Hello everyone, welcome to Sangeeta Education. ସମସ୍ତ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ସୂଚନା। କ'ଣ ରହିଛି ସେ ସୂଚନା, ଏ ଭିଡ଼ିଓ ମାଧ୍ୟମରେ ମୁଁ କହିବି। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବୋର୍ଡ଼ ୱେବସାଇଟ୍ରେ ଜାରି ହେଲା ପ୍ରଶ୍ନପତ୍ରର ଢାଞ୍ଚା। 2026ରେ ନବମ ଓ ମାଟ୍ରିକରେ କୌଣସି ପରିବର୍ତ୍ତନ ନାହିଁ। ପୂର୍ବ ବର୍ଷ ପରି 2025-26 ଶିକ୍ଷାବର୍ଷରେ ହାଇସ୍କୁଲ ପାଠ୍ୟକ୍ରମ ବା ସିଲାବସ୍ରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ତେଣୁ 2026ରେ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଶୈଳୀ ବା ଢାଞ୍ଚା, କୋଶ୍ଚିନ୍ ପାଟର୍ନ ପୂର୍ବ ବର୍ଷ ସହ ସମାନ ରହିଛି। ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ନବମ ଓ ଦଶମ ବାର୍ଷିକ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ଆଗୁଆ ଅବଗତି ନିମନ୍ତେ ପ୍ରଶ୍ନପତ୍ରର ଢାଞ୍ଚା ବୋର୍ଡ଼ ୱେବସାଇଟ୍ରେ ଅପଲୋଡ଼ କରାଯାଇଛି। ଛଅଟି ଯାକ ବିଷୟରେ ପାଠ୍ୟପୁସ୍ତକର ସମସ୍ତ ବିଷୟରୁ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ। ପ୍ରତି ବିଷୟରେ 100 ନମ୍ବର ଲେଖାଏଁ ପରୀକ୍ଷା କରାଯିବ। ଏଥିରେ 50 ନମ୍ବର ଅବଜେକ୍ଟିଭ୍ ଏବଂ 50 ନମ୍ବର ସବଜେକ୍ଟିଭ୍ ପ୍ରଶ୍ନ ରହିବ। 50 ନମ୍ବରର ହେବାକୁ ଥିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ପଦ୍ୟ ଓ ଗଦ୍ୟ ବିଷୟରୁ କେତେ କେତେ ନମ୍ବର ପ୍ରଶ୍ନ ଆସିବ, ସେ ବାବଦରେ ବୋର୍ଡ଼ ପକ୍ଷରୁ ବିସ୍ତୃତ ଭାବେ ସୂଚାଇ ଦିଆଯାଇଛି। ତେବେ ମାଟ୍ରିକରେ 100 ନମ୍ବରର ପରୀକ୍ଷା ହେଉଥିଲେ ହେଁ ଅବଜେକ୍ଟିଭ୍ ଓ ସବଜେକ୍ଟିଭ୍ ପ୍ରଶ୍ନରୁ 80 ମାର୍କ ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ ଆସ୍ପିରେସନାଲ୍ କମ୍ପୋନେଣ୍ଟରୁ 20 ନମ୍ବର ନିଆଯାଇ ପରୀକ୍ଷାର୍ଥୀଙ୍କ ମୂଲ୍ୟାୟନ କରାଯିବ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ତ ବର୍ତ୍ତମାନ ଯାହା ବି କିଛି ଅପଡ଼େଟ୍ ଥିଲା, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ଜଣାଇଦେଲି। ବର୍ତ୍ତମାନ ଆପଣମାନେ ସମସ୍ତେ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।